ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଜି ଗୋଟେ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇ ଆସିଛି, ଇପି ଏଗ୍ ବନେଇବା ପାଇଁ। ଭେଜିଟେବୁଲ୍ ବି ଏଥିରେ ପଡ଼ିପାରିବ। ଆପଣମାନେ ଚାହିଁଲେ ସେଇଟାକୁ ପିଲାଙ୍କ ଟିଫିନ୍ ବକ୍ସରେ ସ୍କୁଲରେ ବି ଦେଇପାରିବେ, ଇଭିନିଂରେ ବି କରିକି ପିଲାମାନଙ୍କୁ ଖାଇବାକୁ ବି ଦେଇପାରିବେ। ଚାଲନ୍ତୁ ଆଜି ଦେଖେଇବା ମୋର ନୂଆ ରେସିପି ଇପି ଏଗ୍।
2,000 years later.
ଅଣ୍ଡା ଇପି ବନେଇବା ପାଇଁ ମୁଁ କିଛି ନେଇଛି ଇପି, କିଛି ଗ୍ରୀନ୍ ମଟର, ଗାଜର। ତାକୁ ଗାଜରକୁ ଦେଖନ୍ତୁ, ପୁରା ଗୁଣ୍ଡ ଗୁଣ୍ଡ କରିକି ମୁଁ କାଟି ଦେଇଛି। ଦୁଇ ଚାରିଟା ଗ୍ରୀନ୍ ମଟର ନେଇଛି, ଅଣ୍ଡା ଦୁଇଟା ନେଇଛି, ମିଡ଼ିୟମ୍ ସାଇଜ୍ର ଯେଉଁ ଗୋଟେ ପିଆଜ ନେଇଛି, ବା ଆପଣ ଦୁଇଟି ପିଆଜ ନେଇପାରିବେ। ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଛି, କିଛି ଟମାଟୋ ପୁରା ଗୁଣ୍ଡ କରିକି କାଟିଛି। ଚାଲନ୍ତୁ ବନେଇବା ଅଣ୍ଡା ମ୍ୟାଗି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଏବିକା କଡ଼େଇ ବସେଇଦେଲି। କଡ଼େଇ ତାତିଲେ କିଛି ତେଲ ଦେବା। ଦେଖନ୍ତୁ, ଅବିକା ମୋର ତେଲ ତାତିଗଲା। ଏଥିରେ ମୁଁ ରଖିଥିବି କଟା ପିଆଜ ରଖିଥିବା ଦେବି। ପିଆଜଟି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା ପିଆଜଟିକୁ। ଦେଖନ୍ତୁ, ମୋର ପିଆଜଟି ହାଲକା ବ୍ରାଉନ୍ ହେଇ ଆସିଲାଣି। ସେଥିରେ ରଖିଥିବା କଟା ଟମାଟୋ ପକାଇଦେବି ସେଥିରେ। ମୁଁ ଗୋଟେ ଟମାଟୋ ନେଇଛି। ଆପଣଙ୍କ ମନ ପସନ୍ଦ, ଆପଣଙ୍କ ମୁତାବକ ଆପଣ ଟମାଟୋ ନେବେ। ଯେହେତୁ ମୁଁ ଯୋଡ଼େ ଇପି ବନଉଛି, ସେଥିପାଇଁ ଗୋଟେ ଟମାଟୋ ନେଉଛି। ଦେଖନ୍ତୁ, ଟମାଟୋ ବି ମୋର ପୁରା ଭାଜି ହେଇଗଲାଣି। ଏଥିରେ ମୁଁ ରଖିଥିବି କଟା ପରିବାକୁ ପକାଇବି, ଗାଜର ଆଉ ମଟରକୁ ପକାଇବି। ବିନ୍ସ ବି ଚାହିଁଲେ ଆପଣ ପକାଇ ପାରିବେ, କ୍ୟାବେଜ୍ ବି ପକାଇ ପାରିବେ, କଲିଫ୍ଲାୱାର ବି ପକାଇ ପାରିବେ। ଯେହେତୁ ମୋ ପାଖରେ ନାହିଁ ବିନ୍ସ, ମୁଁ ବିନ୍ସଟାକୁ ସ୍କିପ୍ କରିଦେଇଛି, ଖାଲି ଗାଜର ଆଉ ଗ୍ରୀନ୍ ମଟରକୁ ନେଇଛି। ଦେଖନ୍ତୁ, ଗାଜର ଆଉ ଗ୍ରୀନ୍ ମଟର ମୁଁ ପକାଇଦେଲି। ଦେଖନ୍ତୁ, ମୁଁ ଟିକେ ଗାଜର ଆଉ ଗ୍ରୀନ୍ ମଟର ପକାଇଦେଲି। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ସଦାବେଳେ ସ୍ଲୋ ହିଁ ରଖିବେ। ମୁଁ ଏଥିରେ ପାଣି ଦେଇଦେଇଛି। ସେଠି ଫୁଟିଗଲା ପରେ ମୁଁ ଏଥିରେ ଇପି ପକାଇବି। ଏଥିରେ ମୁଁ ଟିକେ ଲୁଣ ହଳଦୀ ଦେଇଦେଉଛି। ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ବି ପକାଇବେ। ତାକୁ କିଛି ସମୟ ଘୋଡ଼େଇ ଦେବା। ସେ ଫୁଟିଗଲା ପରେ ମୁଁ ଏଥିରେ ଇପି ପକାଇବି। ଚାଲନ୍ତୁ, ସେ ଫୁଟିକି ସିଝିଲା ଭିତରେ, ଗାଜର ମଟର ସିଝିଗଲା ଭିତରେ ଏପଟେ ଆମେ ଏଗ୍ର ଭୁଜିଆଟା ବନେଇଦେବା। ଯେହେତୁ ମୁଁ ଏଗ୍ ଇପି ବନଉଛି, ଚାଲନ୍ତୁ ଅବିକା ଏଇ ଗ୍ୟାସ୍ ଟିକେ ଅନ୍ କରିଦେଇକି ଏଟାକୁ ବସେଇକି ପ୍ୟାନ୍ଟାକୁ ଗରମ କରିବା। ଦେଖନ୍ତୁ, ତେଲଟି ମୋର ଗରମ ହେଇଗଲାଣି। ଅବିକା ମୁଁ ଯେଉଁ ଅଣ୍ଡା ଦୁଇଟା ଭାଙ୍ଗିକି ତାର ଏମିତି ପକାଇଦେବି। ତାକୁ ପୁରା ଭୁଜିଆ ବନେଇବା ପାଇଁ ବାସ୍ ଦେଖନ୍ତୁ, ଏମିତି ହିଁ ଭୁଜିଆ କରିବେ। ମୁଁ ଏଠି ଜଷ୍ଟ ଟିକେ ଖାଲି ଚିକେନ୍ ମସଲା ହିଁ ଦେଉଛି, ଆଉ କିଛି ବି ମସଲା ଏଥିରେ ପକାଇବିନି, କାରଣ ମୁଁ ଇପିରେ ଇପି ମସଲା ସବୁ ପକାଇଛି। ଟିକେ ଚିକେନ୍ ମସଲା ପକାଇକି ତାକୁ ଆଉ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଫ୍ରାଏ କରିସାରିଲା ପରେ ମୁଁ ଯେଉଁ କରିକି ରଖିଛି ଇପି, ତାକୁ ସେଥିରେ ଢାଳିବା। ତାପରେ ପ୍ରସ୍ତୁତ ହେଇଯିବ ଏଗ୍ ଇପି। ଦେଖନ୍ତୁ, ମୋର ଇପିଟି ପୁରା ହେଇଗଲା, ରେଡ଼ି ହେଇଗଲା। ଏ ଏଗ୍ ଭୁଜି ବି ରେଡ଼ି ହେଇଗଲା। ମୁଁ ଏଇଥିରେ ଅବିକା ଇପି ତକ ଢାଳିବି। ଗ୍ୟାସଟିକୁ ଅଫ୍ କରିଦେଲି। ଦେଖନ୍ତୁ, ଏଥିରେ ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବି।
A few moments later.
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅବିକା ହେଇଗଲା ଏଗ୍ ଇପି। ବନେଇ ସାରିଲି ମୁଁ ଏଗ୍ ଇପି। ଦେଖନ୍ତୁ, ମୁଁ ଦୁଇଟା ପ୍ଲେଟ୍ ରେଡ଼ି କରିଛି ମୋ ଦୁଇ ପୁଅଙ୍କ ପାଇଁ। ଆକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ବନେଇକି ଦେଇପାରିବେ, ଆକୁ ସନ୍ଧ୍ୟାବେଳେ ବି ବନେଇକି ଖାଇପାରିବେ, ପିଲାମାନଙ୍କୁ ବି ଦେଇପାରିବେ, ଆପଣମାନେ ବି ଖାଇପାରିବେ। ଆକୁ ଘରେ ଟ୍ରାଏ କରନ୍ତୁ, ବନେଇକି ଖାଆନ୍ତୁ। ଟେଷ୍ଟ କେମିତି ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଚାଲନ୍ତୁ, ମୋ ପିଲାମାନଙ୍କୁ ଦେବା ଖାଇବାକୁ। ମୋ ପିଲାମାନଙ୍କୁ କେମିତି ଟେଷ୍ଟ ଲାଗୁଛି ତାଙ୍କଠୁ ବୁଝିକି ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅବିକା ଇପି ବନେଇକି ତ ନେଇ ଆସିଲି। ମୋ ଦୁଇ ପିଲା ଏଠି କ୍ୟାରମ୍ ଖେଳୁଛନ୍ତି। ଦେଖନ୍ତୁ, ଦୁଇ ଜଣ ଯାକ କ୍ୟାରମ୍ ଖେଳୁଛନ୍ତି। ତାଙ୍କୁ ଅବିକା ମୁଁ ଖାଇବା ପାଇଁ ଦେଇକି ଯାଉଛି। ସେ ଖାଇସାରିଲା ପରେ କହିବେ ଖାଇବାର ଟେଷ୍ଟଟା କେମିତି ହେଇଛି। ଏଗ୍ ଇପି। ଇପି ଟେଷ୍ଟ କେମିତି ଲାଗିଲା? ୟମି ଲାଗିଲା? କେମିତି ଲାଗିଲା ଇପିର ଟେଷ୍ଟ?
ପୁରା ୟମି। ମନେ ହଉଛି ମୁଁ ମମି କହିବି ଆଉ ତିନିଟା ପ୍ଲେଟ୍ ମମି ମତେ ଦେବେ, ଏତେ ଟେଷ୍ଟି। ଆପଣମାନେ ଘରେ ବି ଟ୍ରାଏ କରିବେ।
ତୋତେ କେମିତି ଇପି ଲାଗିଲା?
ଭଲ ଲାଗିଲା, ଇଚ୍ଛା ଚାଟି।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେକା ମୋର ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ମୋ ପିଲାମାନଙ୍କୁ ତ ଇପିଟି ବହୁତ ଟେଷ୍ଟ ଲାଗିଲା। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଆପଣ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗେ ମୋ ଚ୍ୟାନେଲ୍, ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୋ କମେଣ୍ଟ ମାଧ୍ୟମରେ ଜଣେଇଲେ ମୋର ଆହୁରି ଇଣ୍ଟରେଷ୍ଟିଂ ହେବ କି ମୁଁ ଆଉ ଟିକେ ଟିକେ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ରହୁଛି, ଜୟ ଜଗନ୍ନାଥ।